ମଣିଷ ନିକଟରେ ଯଦି ଆଠଟି ଗୁଣ ରହିବ, ସିଏ ମଣିଷ ନିଶ୍ଚିତ ଭାବରେ ସୁଶୋଭିତ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ତାର କୀର୍ତ୍ତି ବିଘୋଷିତ ହେବ। ଏ ସଂସାରରେ ସେ କୀର୍ତ୍ତିବାନ ନିଶ୍ଚିତ ଭାବରେ ହେବ, ତାର ଶୋଭାବର୍ଦ୍ଧନ ହେବ, ସମସ୍ତେ ତାକୁ ବାହା ବାହା ପ୍ରଶଂସା କରିବେ, ଯଦି ଆଠଟି ଗୁଣ ତା ନିକଟରେ ପରିଲକ୍ଷିତ ହେବ। ତେବେ ଯେଉଁ ଆଠଟି ଗୁଣ କଥା ମୁଁ କହୁଛି, ଶାସ୍ତ୍ର ପୁରାଣରେ ଏ କଥା ମଧ୍ୟ ପ୍ରମାଣ। କେଉଁ ଆଠଟି ଗୁଣ ମଣିଷ ନିକଟରେ ଶୋଭା ପାଇଲେ ବା ରହିଲେ ନିଶ୍ଚିତ ଭାବରେ ତାର କୀର୍ତ୍ତି ବର୍ଦ୍ଧନ ହେବା ସଙ୍ଗେ ସଙ୍ଗେ, କୀର୍ତ୍ତି ବର୍ଦ୍ଧିତ ହେବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ସେ ସୁଶୋଭିତ ହେବ, ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ। ସେ ଆଠଟି ଗୁଣ କ'ଣ? ପ୍ରଥମରେ ହେଲା ଆଜ୍ଞା ବୁଦ୍ଧି। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଭାଗବତରେ ମଧ୍ୟ ପ୍ରମାଣ, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ଜଣେ ଜ୍ଞାନୀ ବା ପଣ୍ଡିତ, ଜଣେ ଉପଯୁକ୍ତ ଲୋକ ବୋଲି ଆପଣ ଜାଣିବେ କେମିତି? ନା ପ୍ରକୃତରେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ବୁଦ୍ଧିକୁ ଯଦି ଆଗରେ ସେ ପ୍ରକୃତରେ ସଦାବେଳେ ବୁଦ୍ଧି ଖଟେଇ କର୍ମଟାକୁ ସମ୍ପାଦନ କରୁଥିବେ, ନିଶ୍ଚିତ ଭାବରେ ସେ ଯେଉଁ ଇଏ ସୁଶୋଭିତ ହେବା ବା କୀର୍ତ୍ତିରାଜି ନିଶ୍ଚିତ ତାଙ୍କ ନିକଟକୁ ଆସିବ। ନିଶ୍ଚିତ ଭାବରେ ସଂସାରରେ ସେ ପ୍ରତିଷ୍ଠିତ ହେବେ। ପ୍ରଥମ ହେଲା ଆଜ୍ଞା ଆଠଟି ଗୁଣ ମଧ୍ୟରୁ, ଏ ଆଠଟି ଯେଉଁ ଦିବ୍ୟ ଗୁଣ, ତା ମଧ୍ୟରୁ ପ୍ରଥମେ ହେଲା ବୁଦ୍ଧି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ବା ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ଉପଯୁକ୍ତ ବୁଦ୍ଧି ଯଦି ତାଙ୍କ ନିକଟରେ ଥିବ, ନିଶ୍ଚିତ ଭାବରେ ତାଙ୍କର କୀର୍ତ୍ତି ବଢ଼ିବ। ଉତ୍ତମ ଚରିତ୍ର, ଚାରିତ୍ରିକ ଦୋଷ ଯେମିତି ତାଙ୍କ ନିକଟରେ ନଥିବ। ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେଉଁ ଚରିତ୍ର ଟିକକ ପାଇଁ ପୁରା ଅମୃତ ଭାଣ୍ଡରେ ଫଣ୍ଟେ ବିଷ ପଡ଼ିଲେ ଯେମିତି ସମଗ୍ର ଭାଣ୍ଡଟି ବିଷତୁଲ୍ୟ ହୋଇଯାଏ, ସେମିତି ଆଜ୍ଞା ଯେତେ ରୂପବାନ ହେଇଥାନ୍ତୁ, ଯେତେ ଗୁଣବାନ ହେଇଥାନ୍ତୁ, ସବୁ ଥିଲେ ମଧ୍ୟ ଯଦି ଚାରିତ୍ରିକ ଦୋଷ ତାଙ୍କ ନିକଟରେ ଥିବ, ଚାରିତ୍ରିକ ସ୍ଖଳନ ଯଦି ଘଟୁଥିବ, ତେବେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଏ ଆଠ ଗୁଣ ମଧ୍ୟରୁ ଦ୍ୱିତୀୟରେ ହେଲା ଚରିତ୍ର। ଉତ୍ତମ ଚରିତ୍ର ଯଦି ତାଙ୍କ ନିକଟରେ ଥିବ, ତେବେ ମଧ୍ୟ ତାଙ୍କର କୀର୍ତ୍ତି ନିଶ୍ଚିତ ବଢ଼ିବ। ତୃତୀୟରେ ହେଉଛି ଆଜ୍ଞା ଆତ୍ମସଂଯମ। ଯଦି ସଂଯମତା ନଥିବ, ଧୈର୍ଯ୍ୟ ନଥିବ, ସଂଯମତା ନଥିବ, ତେବେ ସେ କୋଉ ମଣିଷରେ ଗଣା? ତେଣୁ ଆତ୍ମ ସଂଯମତା କରିବା ପ୍ରକୃତରେ କର୍ତ୍ତବ୍ୟ। ସଂଯମ ହେଲା ବଡ଼ କଥା। ଯେତେ ଆପଣ ଧର୍ମ ପାଳନ କରୁଛନ୍ତି, ଯେତେ କର୍ମ ସମ୍ପାଦନ କରୁଛନ୍ତି, ଯଦି ସଂଯମତା ଆପଣଙ୍କ ନିକଟରେ ନାହିଁ, ଆପଣ ଯଦି ଲୋଭଗ୍ରସ୍ତ ହୋଇଗଲେ, ସଂଯମ ଆଚରଣ କରିପାରିଲେ ନା, ତେବେ ଆପଣଙ୍କର କୀର୍ତ୍ତି କେବେ ବଢ଼ିବ ନା। ନିଶ୍ଚିତ ଭାବରେ ଆପଣ ଚାରିତ୍ରିକ ସ୍ଖଳନ ଘଟିବ। ତେଣୁ ତୃତୀୟରେ ହେଲା ଆତ୍ମସଂଯମତା ରହିବା ଦରକାର, ଯଦ୍ୱାରା ନିଜର କୀର୍ତ୍ତିରାଜି ବଢ଼ିବ ଏବଂ ନିଜେ ସୁଶୋଭିତ ହେବେ। ତାପରେ ଆଜ୍ଞା ଶାସ୍ତ୍ର ଅଧ୍ୟୟନ। ଏତେ ଶାସ୍ତ୍ର ସବୁ ଆଜ୍ଞା, ପୁରାଣ, ପୋଥି, ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ ସବୁ ଯୋଉ ରଚନା କରିଛନ୍ତି ମହାମନୀଷୀ ମାନେ, କେବଳ ମଣିଷଙ୍କର ଶିକ୍ଷା ପାଇଁ। କିଛିଟା ଶିକ୍ଷା ଆହରଣ କରିବେ, ତାହା କେମିତି ହବ ନା ଶାସ୍ତ୍ର ଅଧ୍ୟୟନ ନ କରିବା ଦ୍ୱାରା ପ୍ରକୃତ ଜ୍ଞାନକୁ ମଣିଷ ଆହରଣ କରିପାରିବ ନା, ପ୍ରକୃତ ତତ୍ତ୍ୱକୁ ଉପଲବ୍ଧି କରିପାରିବ ନା। ତେଣୁ ଶାସ୍ତ୍ର ଜ୍ଞାନକୁ ଆହରଣ କରିବା ଏକାନ୍ତ ଆବଶ୍ୟକ। ତେଣୁ ଶାସ୍ତ୍ର ଅଧ୍ୟୟନ ଏବଂ ଯେଉଁ କଥା କଥାକେ ଅନେକ କଥା ଯେଉଁମାନେ କହନ୍ତି, କମ କଥା କହିବା ଅଭ୍ୟାସ କରିବା ଉଚିତ। ଗୋଟିଏ ପଦ କଥାରେ ଯଦି ଏଠି କାମ ଚଳିବ, କାହିଁକି 10 ପଦ କଥା କହି ନିଜର ଶକ୍ତିକୁ ନଷ୍ଟ କରିବି, ଅପଚୟ କରିବି? ତେଣୁ କମ ଯେତେ ପାରିବେ ଆପଣ କମ କଥା କହିବା ଦ୍ୱାରା ଆପଣଙ୍କର କୀର୍ତ୍ତି ନିଶ୍ଚିତ ଭାବରେ ବଢ଼ିବ। ଏ ଆଠ ଗୁଣ ମଧ୍ୟରୁ କମ କଥା କହିବା ବା ସ୍ୱଳ୍ପ ଭାଷୀ ହେବା, ଇଏ ମଧ୍ୟ ଗୋଟିଏ ମାନଦଣ୍ଡ। ଇଏ କଥାକୁ ନିଶ୍ଚିତ ଆପଣ ବିଚାରକୁ ନେବେ। ତେଣୁ କମ କଥା କହିବା ପାଇଁ ସଦା ସର୍ବଦା ଆମେ ଚେଷ୍ଟିତ ହବା। ତେଣୁ କି ଆଜ୍ଞା ଦକ୍ଷତା, ନିଜ ନିକଟରେ ଯେତେ ଦକ୍ଷତା ପ୍ରତିପାଦନ କରିବାର ଶକ୍ତି ଆମ ନିକଟରେ ଥାଉ ନା କାହିଁ, ଯେତେ ଦକ୍ଷତା ସମ୍ପନ୍ନ ଆମେ ହୋଇଥାଉ ନା କାହିଁ, ଗୋଟିଏ କଥା ହେଲା, ଏ ଦକ୍ଷତା ବଳରେ ଆପଣ ସବୁକିଛି ନିଜର ଦକ୍ଷତାକୁ ଅନ୍ୟ ଆଗରେ ପରିପ୍ରକାଶ କରିବାର ଇଚ୍ଛା ଆମେ କେବେ କରିବା ନା। ଯୋଉଟାକି ଆପଣ ଅନେକ ଗୁଣର ଅଧିକାରୀ ବୋଲି ଅପର ଆଗରେ ଦେଖେଇ ହେବାଟା କୌଣସି ପ୍ରକାର ଠିକ ନୁହେଁ। ତେଣୁ ନିଜର ଦକ୍ଷତାକୁ ନିଜ ଅନ୍ତର ମଧ୍ୟରେ ଜାଗ୍ରତ କରି ରଖିଥିବେ। କୌଣସି ପ୍ରକାର ଆଜ୍ଞା ଲୋକଙ୍କ ଆଗରେ ପରିପ୍ରକାଶ କରିବା ଉଚିତ ନୁହଁ। ସମୟ ସ୍ଥଳରେ ପରିପ୍ରକାଶ ହେଇପାରିବ। ଇଏ ହେଲା ଆଜ୍ଞା ଦକ୍ଷତା। ତେଣିକି କୃତଜ୍ଞତା। ଜଣେ ଆପଣଙ୍କର ଯେତେ ଉପକାର କରିଛି, ତାକୁ ଯଦି ଆପଣ କୃତଜ୍ଞତା ନ ଜଣେଇବେ, ତାକୁ ବାହା ବାହା ଧନ୍ୟବାଦ ନ ଦେବେ, ତେବେ ସେତେ ଆପଣଙ୍କ ନିକଟରେ ସେତେ କର୍ମ, ସେ ଲୋକ ଏତେ ସାହାଯ୍ୟର ହାତ ବଢ଼େଇଛି, ଏତେ ସାହାଯ୍ୟ ସହଯୋଗ କରିବାର ଅର୍ଥ କିଛି ରହିବ ନା। ତେଣୁ ଅନ୍ତର ମଧ୍ୟରେ ସଦା ସର୍ବଦା ଅନ୍ୟକୁ କୃତଜ୍ଞତା ଅର୍ପଣ କରିବା ବା ଧନ୍ୟବାଦ ଅର୍ପଣ କରିବା, ଏଇ ମନୋବୃତ୍ତି ରହିବା ଦରକାର, ଯଦ୍ୱାରା ଏ ଆଠଟି ଗୁଣ ମଧ୍ୟରୁ ଏ ଗୁଣଟି ମଧ୍ୟ ଆପଣଙ୍କର କୀର୍ତ୍ତିରାଜକୁ ନିଶ୍ଚିତ ଭାବରେ ବଢ଼େଇବ। ଆଉ ଗୋଟିଏ ହେଲା ଆଜ୍ଞା ନିଜର ଶକ୍ତି ଅନୁଯାୟୀ ଦାନ। ଦାନେନ ବର୍ଦ୍ଧତେ ଲକ୍ଷ୍ମୀ। ଆପଣମାନେ ସମସ୍ତେ କହନ୍ତି ଆଜ୍ଞା, ଦାନେନ ବର୍ଦ୍ଧତେ ଲକ୍ଷ୍ମୀ। ଆପଣଙ୍କ ନିକଟରେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ନିଶ୍ଚିତ ଭାବରେ ଅନ୍ୟକୁ କିଛି ସଦାସର୍ବଦା ଆପଣ ଦାନ ଦେଉଥିବେ। ଯଦି ଆପଣ ଦାନ ନ ଦିଅନ୍ତି, ତେବେ ପ୍ରକୃତରେ ଆପଣଙ୍କର କୀର୍ତ୍ତି କେବେ ବଢ଼ିବ ନା। ତେଣୁ ସବା ଶେଷରେ ଆପଣ ଦାନ ଦେବେ, ଆପଣଙ୍କ ଶକ୍ତି ଅନୁଯାୟୀ ନିଶ୍ଚିତ ଭାବରେ ଆପଣ ଦାନ ଦେଉଥିବେ। ତେଣୁ ଆଠଟି ଗୁଣ ମଣିଷକୁ ସୁଶୋଭିତ କରେ। ସିଏ ହେଉଛି ଆଜ୍ଞା ବୁଦ୍ଧି ଏବଂ ଉତ୍ତମ ଚରିତ୍ର, ଆତ୍ମ ସଂଯମତା, ଶାସ୍ତ୍ର ଅଧ୍ୟୟନ, କମ କହିବା, ସାହସିକତା, ଦକ୍ଷତା, କୃତଜ୍ଞତା ଏବଂ ଶକ୍ତି ଅନୁଯାୟୀ ଦାନ। ଏ ଆଠଟି କର୍ମକୁ ଆପଣ ଯଦି ସଠିକ ଭାବରେ ସମ୍ପାଦନ କରିବେ, ନିଶ୍ଚିତ ଭାବରେ ଆପଣ ସମାଜରେ ଆପଣଙ୍କର କୀର୍ତ୍ତି ବଢ଼ିବା ସଙ୍ଗେ ସଙ୍ଗେ ଆପଣ ନିଶ୍ଚିତ ଭାବରେ ସୁଶୋଭିତ ହେବେ। ଏ ସ୍ୱଳ୍ପ ସମୟର କଥାବସ୍ତୁ ଆପଣଙ୍କ ଆଗରେ ମୁଁ ଏଠି ପରିପ୍ରକାଶ କଲି ପୁରାଣ ରହସ୍ୟ ମାଧ୍ୟମରେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।